ଯେଉଁଟା ଲେଖା ରହିଲାନି କି, କହିଲା ମାଳା ବୋଲି ଯେଉଁ ଯୋଡ଼ି ଅକ୍ଷର ତୁଳସୀ ମଧ୍ୟରେ ନାହିଁ, ଲୋକ ଦେଖାଣିଆ ମାଳ ଗଡ଼େଇଲେ ମୁକତି ଲଭିବୁ କାହିଁ? ଏ ଶୁଣ, ଯେଉଁଟା କହିଲେ ତା ପ୍ରକୃତ ଅର୍ଥଟି କ'ଣ ନା, ଆମର ହେଲା ଭାରତବର୍ଷରେ ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତେ ଏଠି ରହିଛେ, ସମସ୍ତେ ସମସ୍ତିଙ୍କର ଠାକୁରଙ୍କର ନାମ ଜପୁଛନ୍ତି, ହେଲା। ତେଣୁ ଏଇ ଯେଉଁ ମାଳା ବୋଲି ଯେଉଁ ଯୋଡ଼ି ଅକ୍ଷର ତୁଳସୀ ମଧ୍ୟରେ ନାହିଁ। ତୁଳସୀ କ'ଣ ନା, ତୁଳସୀ ହେଉଛି ଜଣେ ସତୀ ନାରୀ ବା ସତୀତ୍ୱ। ତେଣୁ ଏଇ ସତୀତ୍ୱର ବା ସତରେ କେହି ରହିବେନି। ତୁଳସୀ ମଧ୍ୟରେ ନାହିଁ ମାନେ ତୁଳସୀ ଭଳିଆ କେହି ରହିପାରିବେନି, ସବୁ ମିଛ। କହିଲା ଲୋକ ଦେଖଣିଆ ମିଛେ ମାଳ ଗଡ଼ଉଛି, ତେଣୁ ମୁକତି କେଉଁଠୁ ଆସିବ? ସମସ୍ତେ ଯେତେ ଧର୍ମ ଅଛନ୍ତି ସମସ୍ତେ ଏଠି ଘିଅରୁ ଦୀପ ଲିଭିଲା ଭଳିଆ ସମସ୍ତେ ଜଳିବେ। ମାନେ ଦୀପରୁ ଘିଅ ସରିଗଲା ପରେ ଯେମିତି ଟାଣରେ ଜଳେ, ସେମିତି ସବୁ ଧର୍ମ ଏଇଠି ଉର୍ଦ୍ଧ୍ୱମୁଖା ହେବେ। ସେଇଠୁ କ'ଣ ହେବ ନା, ଯେତେବେଳେ ଦୀପଟି ଅଧିକା ଜୋରରେ ଜଳେ, ଦୀପ କ'ଣ ହେବ ନା ଲିଭିଯିବ। ସେମିତି ସବୁଯାକ ଧର୍ମ ଏଇଠି ସମସ୍ତିଙ୍କର ସବୁ ଧର୍ମ ନାଶ ଯିବ। ତାପରେ ପୁଣି କ'ଣ ହେବ ନା, ସବୁ ଧର୍ମ ହେବ ଚୂର୍ଣ୍ଣ, ଶେଷରେ ହୋଇବ ଏ ସନାତନ ଲୋ ଯାଇ ଫୁଲ, ଧର୍ମ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ। ଆଉ ଥରେ ଧର୍ମ ସ୍ଥାପନ ହେବ, କିଛି ରହିବନି। କହିଲେ ଏକ ବାଣୀ, ଏକ ଠାଣି, ଏକ ଲୟ, ଏକ ଭାଷା, ଏକ ରାଷ୍ଟ୍ର, ଏକ ସବୁ ଏକ ହେବ, କିଛି ରହିବନି। କୋଉଠିକି ନା ସମସ୍ତେ ସେଇ ମୂଳ ଧର୍ମକୁ ଯିବେ। ମୂଳ ଧର୍ମ କ'ଣ? କହିଲେ ଡାଳ ଥିଲେ ପବନ ଉଡ଼ାଇ ନେବ, ମୂଳକୁ ଧରିଲେ ପୁଣି ଆଉ ଥରେ କଅଁଳିବ। ସନ୍ଥ କବି ଭୀମ ଭୋଇଙ୍କର କଥା ବି ଲେଖା ରହିଛି, ହେଲା। ତେଣୁ ବର୍ତ୍ତମାନ ମାଳିକା ପୋଥି ପୁରାଣରେ ଯେମିତି ଦଉଛି, ଲୋକ ଦେଖାଣିଆ ମାଳ ଗଡ଼ଉଛନ୍ତି ସମସ୍ତେ, ହେଲା। ତେଣୁ ଏ ମାଳ କହିଲେ ମାଳ ବୋଲି ତୁମେ ଯେଉଁ ଦୁଇଟି ଅକ୍ଷର ତୁଳସୀ ମଧ୍ୟରେ ନାହିଁ। ତୁଳସୀ ଅର୍ଥ ହେଉଛି ସତ୍ୟ ଗଛ ବା ସତ୍ୟ ଯୁଗର ଗଛ ଆଉ ସତୀତ୍ୱର ଗଛ। ତେଣୁ ସତରେ କେହି ରହିବେନି। ତେଣୁ ଅସତ୍ୟରେ ସବୁ ଲୋକ ଦେଖାଣିଆ ମାଳ ଗଡ଼େଇବେ, ମାଳ ପିନ୍ଧିକି ଏମିତି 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 କରିଥିବେ। କିରେ, ତମେ ବାଟରେ ଯାଉଛ, ହାତରେ ଗୋଟା କ'ଣ ଗୋଟା ଯେମିତି ମୁଖା ଭଳିଆ ଗଳେଇ ଯାଉଛ, କ'ଣ ସେଥିରେ ଚାଲିଛି? କହିଲା ମନ ମୁନ ଧ୍ୟାନ ଏ ତିନି ବଚନ ଏକତ୍ର ହୋଇଲେ ଯାଇ ଏ ଭବ ସାଗରୁ ତରି ଯିବୁ ରାମ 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 ମଧ୍ୟ କହି। କେତେ ରାମ? ରାମକୁ ଚିହ୍ନିଲେ ବଣକୁ ଚିହ୍ନିବୁ, ବଣରୁ ରାବଣ ହେଲା। କ'ଣ ଆଉ କହିବା, ଆଲୋଚନା କରିବା ଅନ୍ୟ ବେଳେ, ଅବିକା ହେଇପାରିବନି। କହିଲା ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର ୟା ମନେ କ'ଣ ଶୁଣିବାର ନାହିଁ ତ, ଆଲୋଚନା ନାହିଁ ଯଦି ତାକୁ ବନ୍ଦ କରିଦିଅ। ଏଇଥିପାଇଁକା କହେ ହେଇଛି ମୁଁ ଅନେକ ଭିଡ଼ିଓରେ, ସାଧାରଣ ଲୋକର ଅସାଧାରଣ ବାଣୀ। ଚେତା ଚୈତନ୍ୟକୁ ଯେତେବେଳେ ଚିନ୍ତନ କରିବ ତାହେଲେ ଏଟା ପାଇବ। କେଉଁ ପୋଥି ପାଠ କେଉଁ ନଥି ପାଠ କିଛି କାମ କରିବନି। ହଁ, ସେଇଥିପାଇଁ କହିଲେ ସଂସାର ମଧ୍ୟରେ ଏତେ ବ୍ୟାଧି ଘଟିଯିବ। ବ୍ୟାଧି କ'ଣ? ଚିନ୍ତା ଗୋଟା ବ୍ୟାଧି। କହିଲେ ବୈଦ ହୋଇବେ ବଣା। ବୈଦ ମାନେ ଯଦି ଏତେ ଔଷଧ ମୌଷଧି ସବୁ ବାହାରିଲାଣି, ଜ୍ଞାନୀମାନେ ହେଇଯିବେ ପୁଣି ତାଙ୍କ ଜ୍ଞାନ ବି ହଜିଯିବ ସେ ସମୟରେ। ଏମିତି ଅଛି। କାହାକୁ କେଉଁଠି ତମେ ପୋଥି ପୁରାଣରେ ପଢ଼ିଲେ କି ଗୋଟେ ମନ୍ତ୍ର ଘୋଷିଦେଲେ ତମେ ମୁକତି ପାଇବ? ମୁଁ ଇଆଡ଼େ ମିଛ କହିବି, ଚୋରି କରିବି, ଡକାୟତି କରିବି, ଯାଇକି ଜଗନ୍ନାଥଙ୍କ ମନ୍ଦିରରେ ପଶିକି ଭୋଗ ଆଣିକି ଖାଇବି, ତାପରେ ରଥରେ ଠାକୁର ଥିବେ ଦର୍ଶନ କରିବି, ମୁକତି ହେଇଯିବ? ଯଦି ମୁକ୍ତି ହେଇଯାଆନ୍ତା, 84 ଜନ୍ମ ଯୋନି ଜନ୍ମା କାହିଁକି ରହିଛେ? 84 ସହସ୍ର ହଉ କି 84 ହଉ। କହିଲା ଆରେ ରେ ଜଗତକୁ ଅନା, ସେଠାରେ ଉଡ଼ୁଛି ପତିତ ପାବନ ବାନା। ରେ ଜଗତ ତୁ ଅନା, ଉଡ଼ୁଛି ସେଠାରେ ପତିତ ପବନ ବାନା। ପତିତ ଜନକୁ ଉଦ୍ଧାରିବା ପାଇଁକା ବାନା ଉଡ଼ୁଛି।
କହିଲା ଯାଉଛି ଜୀବ ଆଉଛି ଆତ୍ମା, ଗଲା 42 ଆଇଲା 42, ହେଲା ମିଶି 84। 84। ଆଉ ଯେଉଁ ଚକଟିଏ ଘୁରିଲା ସେ କୁଆଡ଼େ ଯିବ? ଚକ ଯେଉଁ ଘୂର୍ଣ୍ଣନ ହେଲା, ହେଲା ଜନ୍ମ ଚକ୍ର କୁଣ୍ଡଳୀ ଘୁରି ଘୁରିକା ଗଲା ଯେଉଁଟା, ସେଇଟା ହେଉଛି ତୁମର ଜନ୍ମ। ବା 84 ଜନ୍ମ ହଉ ବା 84 ସହସ୍ର ହଉ, 84,000 ହଉ, ସେଥିରେ କିଛି କଥା ନାହିଁ। ଆକୁ ଆଗ ଦେଖ। ହଁ, ଆଉ ତମେ କ'ଣ ଏମିତି ଜୀବ ମୁକ୍ତି ପାଇବ? କହିଲା ମାଳା ଭଜୁଛୁରେ ଭଜନ ରହିବ ନାହିଁ, ଲୋକ ଦେଖାଣିଆ ମାଳ ଗଡ଼େଇଲେ, ଲୋକ ଦେଖାଣିଆ ମାଳ ଗଡ଼େଇଲେ ମୁକତି ଲଭିବୁ କାହିଁ? ମାଳ ଜପୁଛୁରେ ଏ ଭଜନ ବାଇ ଜପ ତୋର ରହିବ ନାହିଁ। ଲୋକ ଦେଖାଣିଆ। ଅବିକା ଆମେ କାର୍ତ୍ତିକ ମାସ ଯିବା, ମନ୍ଦିର ମଠ ଯିବା, ସବୁଆଡ଼େ ବୁଲିବା, ନାମ କୀର୍ତ୍ତନ କରିବା। ଠିକ୍ ପୂର୍ଣ୍ଣିମା ବାସି ଦିନ ଫଡ଼ିଆ ଆଣିକି ଖାଇବା। ଇଏ କେଉଁ ମାଳ? ଇଏ କେଉଁ କେଉଁ ପୁଣ୍ୟ? ହାଁ, ଲେଖିଦେବା କାର୍ତ୍ତିକ ମାସ ଆଇଲା, ଲେଖିଦେବା ଧର୍ମ ଦାଣ୍ଡ। ଯେମିତି କାର୍ତ୍ତିକ ମାସ ସରିଯିବ, ରାସ୍ତାରେ ଦାଣ୍ଡରେ ବସିକି ମୁତିବା ଆଉ ନାହିଁ। କହିଲେ ନା, ଇଏ ହେଉଛି ଆମ ଧର୍ମ, ଏଇଆ ହେଉଛି କରମ। କହିଲା ଯେମିତି ଯାହାର କର୍ମ ତାର ସେପତି ଧର୍ମ। ହଁ, କ'ଣ ହେଲା? 84 84 ହେଲା ପୁରା ଆମର ଜଗତକୁ ଅନା। ସେଠି ବସିଅଛି କାଳିଆ ସୁନା। କାଳିଆ କ'ଣ? ସେ ଧବଳ କାଳିଆ ନୁହେଁ, କଳଙ୍କିତ କରିଦେଇଛେ ଆମେ। ହେଲା, କହିଲା ଆଖି ଥିବା ଲୋକ ଜଗତ ଦେଖେ, ଆଖି ବୁଜିଦେଲେ ଅନ୍ଧାର ଦିଶେ। ତେଣୁ ଅନ୍ଧାରଟି ହେଲା କାଳିଆ। ତେଣୁ ତମେ କେମିତି ତାହେଲେ ତ ଆଖି ତ ବନ୍ଦ କରିଦେଇଛ, ତମକୁ ତ କାଳିଆ ଦିଶୁଛି। ଆଖି ଖୋଲୁନ, ଦେଖିବ। କେଉଁ ଆଖି? ଏଇ ଦୁଇ ଆଖି। ହେ, ଅନ୍ଧ କ'ଣ ଦେଖୁଛୁ କେଉଁଥିରେ? ସେଇ ଆଖିରେ ଦେଖ। ହେଲା, ତାହେଲେ ମନ ମୁନ ଧ୍ୟାନ ତିନି ଯାକ ଏକତ୍ର କରିବ, ପଞ୍ଚମନକୁ ବାନ୍ଧିବ। ପଞ୍ଚ ଇନ୍ଦ୍ରିୟ କ'ଣ, ସିଏ ତାଙ୍କ ସୃଷ୍ଟି କିଏ କେଉଁଥିରୁ ହେଇଛି, ତାଙ୍କର ଯେଉଁ ସନ୍ତାନ ହେଲେ 5 5 5 25, 25 ପ୍ରକୃତି କିଏ, ଆକୁ ଆଗ ଚିହ୍ନ, ତାପରେ ଜାଣିବ। ରାମ ରାମ ବୋଲି ନାମ ଜପୁଅଛେ, କ'ଣ କ'ଣ ହେଲା? ହେଲା ରାମ ସିନା ନାହାନ୍ତି ରେ, ଏ ଏ ଅଛି ରାମ ସିନା ନାହାନ୍ତି ରେ, ଅଛି ରାମ ନାମ। ନାମ ରସ ଆଜି ମନ ଏଇ କ୍ଷଣି, ନାମ ରସ ଆଜି ମନ କର ତୁହି ପାନ। କୋଉ ନାମ, କୋଉ ରାମ? କେତେ ରାମ ଅଛନ୍ତି? ବଳରାମ କି ପରଶୁରାମ କି ନିଜେ ରାମ, ହୃଦୟ ରାମ। ସଂସାରରେ ଯେତିକି ବ୍ରହ୍ମ ସେତିକି ରାମ, ରାମମୟ ଜଗତ ହେଲା। ତେଣୁ କାହାକୁ ଭଜିବ? ଆଉ ଯେତେ ରାମ ଅଛନ୍ତି ସବୁଠୁ ଶ୍ରେଷ୍ଠ ରାମ କିଏ, ତାଙ୍କୁ ଆଗ ଦେଖ। କହିଲେ ବା ହଁ, ସେଇଆ ସେଇ କଥା ପୁରା ବାଇଆ ପାଗଳା ଲେଖିଲେ। କହିଲେ ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ରତି ଛାଡ଼ି କାଉଁ ବଳଦ କେତେ ଯତି ହେଲେଣି, ଶାଢ଼ୀ ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ବୁଝ ତୁହି ରାମ ଦାସରେ ଭଣ୍ଡ କାହାଣୀ। ଭୀମ ଭୋଇ ପୁରା କହିଲେ ସତ୍ୟବାଣୀ କଥା। କହୁଅଛି ସତ୍ୟ 21 27 ଅଙ୍କରେ, ସାଧନା ନୋହିଲେ ପୃଥ୍ୱୀ ଶୂନ୍ୟ ସୁଜ୍ଞ ଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି। ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି, ଧର୍ମକୁ ଲଙ୍ଘିବି, ସୁରାପାନ କରିବି, ହରିବି ବ୍ରାହ୍ମଣ ସ୍ତ୍ରୀ। ମାନେ କୋଉ ଭଳିଆ ନିଷ୍ଠୁର ବଚନ କହିଲେ ସନ୍ଥ କବି ଭୀମ ଭୋଇ। 27 ଅଙ୍କଟା ଅବିକା 25 ଚାଲିଛି, 26 ପରେ 27 ଆସୁଛି। ସନ୍ଥ କବି ଭୀମ ଭୋଇଙ୍କର ଜନ୍ମ ବୃତ୍ତାନ୍ତ ବି ଲେଖା ରହିଛି। ଭୂମି ଏକାନ୍ତ ଗ୍ରାମପୁରେ, ସେ ଜମ୍ବୁଦ୍ୱୀପ ଧରିତ୍ରୀରେ, ଯେ ନିତ୍ୟ ରାଧା ମୋ ଭକତ, ସେ ମର୍ତ୍ତ୍ୟେ ହୋଇଥିବ ଜାତ, ତା ଦ୍ୱାରେ ପ୍ରବେଶିବୁ ଯାଇ, ତା ନାମ ଅଟେ ଭୀମ ଭୋଇ। ତାଙ୍କ କଥା ଲେଖା ରହିଛି ଆଗରୁ, ମାନେ ସିଏ ଜନ୍ମ ନହେବା ଆଗରୁ ଲେଖା ହେଇଯାଇଛି। ଭୀମ ଭୋଇଙ୍କର ବି କଥା ଅନେକ କବି ସନ୍ଥମାନେ ଲେଖିଛନ୍ତି। କହିଲେ କନ୍ଧ ଅଂଶରେ ଜନ୍ମ ହୋଇ, ନିତ୍ୟ ରାଧିକା ଥିବ ତହିଁ, ପୁଲିଙ୍ଗ ଅଙ୍ଗେ ହୋଇ ଜାତ, ଜନ୍ମରୁ ନେତ୍ର ତା ମୁଦିତ। ତାଙ୍କ କଥା ସବୁ ବିଭିନ୍ନ କଥା ସମସ୍ତେ ଲେଖିଛନ୍ତି।